ସ୍କୁଲ ପାଠ୍ୟକ୍ରମରେ ସାମିଲ ହୋଇପାରେ ରାମାୟଣ ଏବଂ ମହାଭାରତ। ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ିବେ ରାମାୟଣ ଏବଂ ମହାଭାରତ। ସୋସିଆଲ ସାଇନ୍ସ ପାଠ୍ୟକ୍ରମ ସଂଶୋଧନ ପାଇଁ ଏନ୍ସିଇଆରଟି ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ କମିଟି ରାମାୟଣ ମହାଭାରତକୁ ପାଠ୍ୟକ୍ରମରେ ସାମିଲ କରିବା ସହିତ ଶ୍ରେଣୀ କାନ୍ଥରେ ସମ୍ବିଧାନର ମୁଖବନ୍ଧ ବା ପ୍ରିୟମ୍ବଲ ଲେଖିବାକୁ ସୁପାରିଶ କରିଛି। ଏହି କମିଟିର ସୁପାରିଶ ଜାତୀୟ ସିଲାବସ୍ ଏବଂ ଟିଚିଂ ଲର୍ଣ୍ଣିଂ ମାଟେରିଆଲ କମିଟିରେ ଉପସ୍ଥାପିତ ହେବ। ରାମାୟଣ ଏବଂ ମହାଭାରତ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମସମ୍ମାନ ବଢ଼ିବ, ଦେଶପ୍ରେମ ସୁଦୃଢ଼ ହେବ ଏବଂ ଦେଶର ସଂସ୍କୃତିକୁ ସେମାନେ ବୁଝିପାରିବେ ବୋଲି କମିଟି ମତ ଦେଇଛି। ପୂର୍ବରୁ ଏହି କମିଟି ସ୍କୁଲ ପାଠ୍ୟପୁସ୍ତକରେ ଇଣ୍ଡିଆ ବଦଳରେ ଭାରତ ଲେଖିବାକୁ ଏବଂ ପ୍ରାଚୀନ ଇତିହାସ ବଦଳରେ କ୍ଲାସିକାଲ ହିଷ୍ଟ୍ରି ସାମିଲ କରିବାକୁ ସୁପାରିଶ ମଧ୍ୟ କରିଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏନ୍ସିଇଆରଟି ସ୍କୁଲ ପାଠ୍ୟକ୍ରମ ସଂଶୋଧନ କରୁଛନ୍ତି। ଆଗାମୀ ଶିକ୍ଷାବର୍ଷରୁ ନୂଆ ଏନ୍ସିଇଆରଟି ପାଠ୍ୟପୁସ୍ତକ ପ୍ରଚଳନ ହେବ। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ରଘୁନାଥ ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀ ରଘୁନାଥ ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ। ଆଗାମୀ ଶିକ୍ଷାବର୍ଷରେ ଆମେ ଦେଖିବା ଯେ ନୂଆ ସିଲାବସ୍ ଗୋଟିଏ, ଯେଉଁଠି ଆମ ସଂସ୍କୃତି, ଆମ ପରମ୍ପରାକୁ ମଧ୍ୟ ଦେଖାଯିବ ଏବଂ ପାଠ୍ୟକ୍ରମରେ ସାମିଲ କରାଯାଉଛି।
ସମସ୍ତଙ୍କୁ ନମସ୍କାର। ରାଧେଶ୍ୟାମ ବାବୁ, ବହୁତ ଭଲ ଜିନିଷଟେ ଆମ ନ୍ୟାସନାଲ ଏଜୁକେସନ ପଲିସି ର ଯୋଉ ବର୍ତ୍ତମାନ ସଂଶୋଧନ କରିବା ପାଇଁ ଯାଉଛନ୍ତି, ଏଇଟା ବହୁତ ଗୋଟେ ସୁନ୍ଦର ଜିନିଷ। ଦେଖନ୍ତୁ, ଆମର ଇତିହାସଟା ବହୁତ ବଡ। ଆମର ଗୋଟେ ଲେଖା, ଆମେ ସ୍କୁଲରେ ପାଠ ପଢିଲା ବେଳେ ଆମେ ଲେଖୁଥିଲୁ, ଯାହା ନାହିଁ ଭାରତେ ତାହା ନାହିଁ ଆରତେ। ଭାରତରେ ଯାହା ନାହିଁ ପୃଥିବୀରେ ତାହା ନାହିଁ ବୋଲି କୁହାଯାଇ ପାରିବ। ଆଉ ଆମ ସଂସ୍କୃତି ବି ବହୁତ ପ୍ରାଚୀନ ଆଉ ବହୁତ ବୈଜ୍ଞାନିକ ଧାରାରେ ଥିଲା। ଆମେ ଯୋଉ ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର ହଉଥିଲା, ରାମାୟଣରେ କୁହନ୍ତୁ, ମହାଭାରତରେ କୁହନ୍ତୁ, ଯୋଉ ପୁଷ୍ପକ ବିମାନ କଥା କହୁ ଆମେ, ଜେଟ୍ କଥା କହୁ, ରକେଟ କଥା କହୁ, ବର୍ତ୍ତମାନ ପିଲାମାନଙ୍କର ଏ ଯୋଉ ମିଜାଇଲ କଥା କହୁଛୁ, ଯୋଉ ପ୍ରକାର ଶର ବିଦ୍ଧ କରାଯାଉଥିଲା, ଭାବିକି ସେମାନେ କରୁଥିଲେ, ଲକ୍ଷ୍ୟଭେଦ କରୁଥିଲେ, ଏଇ ସବୁ ଜିନିଷ ଗୁଡାକ ପିଲାଙ୍କର ମନରେ ଗୋଟେ ଭାବନା ସୃଷ୍ଟି କରିବ। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପିଲାମାନେ ଯେତେବେଳେ ଏଇଭଳି ଜିନିଷ ଗୁଡାକ ପଢିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଆସିବ ଆଉ ଯେ ଆମ ଭାରତରେ ଏହା ଥିଲା ଆଉ ଆମେ ଆଉ କିଛି
ସାର୍, କେବଳ ଗୋଟିଏ ଦିଗକୁ ହିଁ ଧ୍ୟାନ ଦିଆଯାଇନି। ରାମାୟଣ, ମହାଭାରତ ବା ସୋସିଆଲ ସାଇନ୍ସର ପାଠ୍ୟକ୍ରମ ସଂଶୋଧନ ହେଉଛି, ଅନ୍ୟପଟେ କାନ୍ଥରେ ଯେମିତିକି ପ୍ରିୟମ୍ବୁଲର ଚିତ୍ର ରହିବ, ଏହାକୁ କେମିତି ଆପଣ ଦେଖୁଛନ୍ତି? ଏବଂ ଗୋଟେ ପଟେ କୁହାଯାଉଛି ଯେ ଏସବୁ ପାଠ୍ୟକ୍ରମରେ ଯଦି ସାମିଲ ହେବ, ତାହେଲେ ଛାତ୍ରଛାତ୍ରୀ ଜାଣିବା ଦରକାର, ଦେଶପ୍ରେମ ବିଷୟରେ ଜାଣିବା ଦରକାର, ଆତ୍ମସମ୍ମାନ ବିଷୟରେ ମଧ୍ୟ ଜାଣିବା ଦରକାର।
ଦେଖନ୍ତୁ, ଏଇଟା ପ୍ରିଏମ୍ବଲଟା ଜାଣିବାଟା ନିହାତି ଦରକାର। ଆମର ଯୋଉ ରହିଛି କନଷ୍ଟିଟ୍ୟୁସନରେ ଯାହା ରହିଛି ଆମର, ସେଇ ଜିନିଷ ଗୁଡାକ ପିଲାମାନେ ଜାଣିବାର ସୁଯୋଗ ପାଉନାହାନ୍ତି। ସେଇ କଥା ଗୁଡାକ ଯଦି ପିଲାମାନେ ଜାଣିବେ, ତାହେଲେ ନିଜର ଦେଶ ବିଷୟରେ ଜାଣିବେ। ଆମେ ଯୋଉ କହୁଛୁ, ନିଜର ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହୁଛୁ କି ପ୍ରିଏମ୍ବଲ କହୁଛୁ, ଆମେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହୁଛୁ, ଏଇ ଯୋଉ ଭାବନା ଗୁଡାକ ପିଲାଙ୍କର ମନରେ ଉଦ୍ରେକ ହବ ଆଉ ପିଲାମାନେ ଜାଣିବେ, ପଢିବେ। ଯଦି ଗୋଟିଏ କଥା ଦେଖିଲେ, ଯୋଉମାନେ ଟିକେ ମାନଙ୍କର ଜାଣିବାର ଇଚ୍ଛା ଅଛି, ସେମାନେ ହୁଏତ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଲାଇବ୍ରେରୀ କି ଯାଇକି ଖୋଲିକି ଦେଖିପାରିବେ ବା ଇଣ୍ଟରନେଟରେ ସେମାନେ ଦେଖିପାରିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ, ଅଧିକ ଆଲୋଚନା କରୁଥିଲେ।